Hi, welcome to my channel. ଆଉ ଆଜି ହେଉଛି ଲାଷ୍ଟ ଗୁରୁବାର, ମୋ ହଜବେଣ୍ଡଙ୍କର ଆଜି ଅଫ୍ ଅଛି। ତ ଏବେ ହେଉଛି ଇଭିନିଂ ବ୍ଲଗ୍ ଏଟା। ଆମେ ଏବେ ଯାଉଛୁ ବାହାରକୁ। ଆଉ କୁଆଡ଼େ ଯାଉଛୁ କିଛି ଠିକ୍ ନାହିଁ, କିନ୍ତୁ ଯାଉଛୁ ବାହାରକୁ ଆଉ କିଛି ବୁଲାବୁଲି କରିବୁ, କୁଆଡ଼େ ଯିବୁ। ଆଉ ଚାଲନ୍ତୁ, ମୋ ସହିତ ଯିବେ ଆଉ ଦେଖିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। ବାଏ। ଏଇଟା ଜାଗମରା ପାଖରେ ଯେଉଁଠି ଏରୋପ୍ଲେନ୍ ଲ୍ୟାଣ୍ଡ କରୁଛି। ଆଉ ଏଇଠି ଆପଣ ବିଶ୍ୱାସ କରିବେନି, ଏତେ କ୍ରାଉଡ଼୍ ଥିଲା, ଲୋକ ଏଇଠି ବସୁଛନ୍ତି ଯାଇ। ଏଇଠି ମୋ ପୁଅ ଲସି ପିଉଛି ରୋଡ଼ ସାଇଡ଼୍ରେ ଗୋଟେ ଷ୍ଟଲ୍ଟା, ଜାଗମରା ଆଉ ଖଣ୍ଡଗିରିର ଯେଉଁ ରାସ୍ତା ଅଛି ସେଇଠି। ଆଉ ସେଇଠି କିଛି କାମ ଥିଲା ମୋ ହଜବେଣ୍ଡଙ୍କର, ତ ଆମେ ଯାଇଥିଲୁ। ଆଉ ସେଇଠି ମୋ ପୁଅ ଲସି ପିଇଲା। ଏବେ ତ ଭୁବନେଶ୍ୱରରେ ଆପଣ ଯେଉଁଠି ବି ଦେଖିବେ ଲସି ଷ୍ଟଲ୍ ଅଛି ଆଉ ବହୁତ ଟେଷ୍ଟି ଥିଲା। ମୋ ପୁଅ ପିଇଲା, ମୁଁ ପିଇଲିନି, କାରଣ ମୋର ଥଣ୍ଡା ଆଲର୍ଜିକ୍ ହେବ, ବରଫ ଅଛି ଏଥିରେ। ଆଉ ମୋ ପୁଅ ପିଇଲା। ଏଇଟା ସେଇ ଜାଗମରା ପାଖରେ ଗୋଟେ ଫୁଡ଼୍ କୋର୍ଟ ଆମେ ରୋଡ଼ ସାଇଡ଼୍ରେ ଦେଖିଲୁ ଆଉ ତା ଭିତରକୁ ଏଣ୍ଟ୍ରି କଲୁ। ଆପଣମାନେ ମୋ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ଯେ ମୁଁ ଷ୍ଟ୍ରିଟ୍ ଫୁଡ଼୍ କେତେ ମାନେ ଖାଏ, ପ୍ଲସ୍ ଦେଖାଏ ବି ଆପଣମାନଙ୍କୁ ଭିଡ଼ିଓରେ। ତ ଏଇଟା ଜାଗମରାର ଗୋଟେ ଫୁଡ଼୍ କୋର୍ଟଟା, ନ୍ୟୁ ଫୁଡ଼୍ ଜୋନ୍ ଆକୁ କହୁଛନ୍ତି। ଆଉ ଏଠି ସବୁ ଭେରାଇଟିର ଏଠି ଅଛି ଷ୍ଟ୍ରିଟ୍ ଫୁଡ଼୍, ଗୁପଚୁପଠୁ ଆରମ୍ଭ କରି ଆଇସ୍କ୍ରିମ୍, ମକଟେଲ୍ ଆଉ ମୋମୋଜ, ତନ୍ଦୁରୀ ମୋମୋଜ, ରୋଲ୍, ମାନେ ସବୁ ଭେରାଇଟିର ଏଠି ମିଳିବ। ଆଉ ଗୋଟେ ଏଠି ସୁବିଧା ହେଲା, ଏଠି ଆପଣ ପେଟିଏମ୍ କରିପାରିବେ। ଆଉ ବହୁତ ହି ୟଙ୍ଗଷ୍ଟରମାନଙ୍କର ଏଇଠି ବହୁତ ହି ଭିଡ଼। ଆଉ ମୁଁ ତ ଜାଗମରା ବହୁତ ବହୁତ କମ୍ ଯାଏ, ତ ଆଜି ଯାଇଥିଲୁ, କାମ ଥିଲା ବୋଲି ଯାଇଥିଲୁ। ଆଉ ସେଇ ଷ୍ଟ୍ରିଟ୍ ଫୁଡ଼୍ କୋର୍ଟ ଭିତରେ ପଶିଲୁ ଆଉ ଆମେ କ'ଣ କ'ଣ ଖାଇଲୁ ବି ଆଗକୁ ଆପଣ ଦେଖିବେ। ଆଉ ଏଠି ବହୁତ ସାରା ଜିନିଷ ଅଛି ଖାଇବା ପାଇଁ। ଏଇଟା ହେଉଛି ତନ୍ଦୁରୀ ମୋମୋ, ମୋ ପୁଅ ଖାଇଲା ତନ୍ଦୁରୀ ମୋମୋ ଚିକେନର। ଗୁରୁବାର ତ ମୁଁ ଖାଏନି, ସିଏ ଖାଇଲା। ଏଇଟା 40 ରୁପିଜ୍ ଗୋଟେ ହାଫ୍ ପ୍ଲେଟ୍କୁ, 6 ପିସ୍ ରହୁଛି। ସେମାନେ ଫାଷ୍ଟ ମୋମୋକୁ ଗୋଟେ ବ୍ୟାଟରରେ ତାକୁ ଡିପ୍ କରିକି, ଏଇଟା ହେଉଛି ଗ୍ୟାସ୍ର ତନ୍ଦୁରଟା, ତା ଉପରେ ରଖୁଛନ୍ତି। ଆଉ ତାପରେ ବଟର୍ କି ଅଏଲ୍ ତା ଉପରେ ଦେଉଛନ୍ତି, ଦେଇକି ତାକୁ ଏମିତି ଦୁଇ ପଟ ଭଲସେ ସେକୁଛନ୍ତି। ଟିକେ ଭଲସେ ରୋଷ୍ଟ ହେଇଗଲେ ତାକୁ ସର୍ଭ କରୁଛନ୍ତି। ଆଉ ମୋ ପୁଅ ଦେଖୁଛି ଷ୍ଟିକ୍, କେଉଁଥିରେ ଗୋଟେ ପ୍ଲାଷ୍ଟିକ୍ର ଗୋଟେ ଷ୍ଟିକ୍ ଦେଉଛନ୍ତି ସେଥିରେ ମୋମୋ ଖାଇବା ପାଇଁ। ଆଉ ତା ସହିତ ମିଓନିଜ୍ ଆଉ ମୋମୋର ଚଟଣି ଦେଉଛନ୍ତି ଖାଇବାକୁ। ଆଉ ପ୍ରାଇସ୍ ମୁଁ ଦେଖୁଛି ଭୁବନେଶ୍ୱର ମାର୍କେଟ ଅପେକ୍ଷା ଜାଗମରାରେ ଟିକେ ପ୍ରାଇସ୍ କମ୍ ଅଛି ଏଠିକାର ମାର୍କେଟ ପ୍ରାଇସ୍ ଅପେକ୍ଷା। ଯେଉଁଟାକି ଆମର ଏଠି 40 ରୁପିଜ୍, ସେଠି 30 ରୁପିଜ୍ ଅଛି। ଆଉ ପ୍ରାଇସ୍ ଭଲ ଅଛି, ପେଟିଏମ୍ର ସୁବିଧା ଅଛି। ଆଉ ମାନେ ଜାଗାଟା ବି ବହୁତ ଭଲ, ଆପଣ ବୁଲିକି ଆରାମସେ ସେ ଭିତରେ ଖାଇପାରିବେ। ଆଉ ଆମେ ଫାଷ୍ଟ ମୁଁ ଗୁପଚୁପ୍ ଖାଇଲୁ, ଆଉ ତାପରେ ମୋ ପୁଅ ତନ୍ଦୁରୀ ମୋମୋ ଖାଇଲା। ଏଠି ଦେଖନ୍ତୁ। ତ ୟା ପରେ ଆପଣ ଦେଖିବେ ଆମେ ଆଉ କ'ଣ କ'ଣ ସବୁ ଖାଇଛୁ ଏଇଠି। ମୋ ପୁଅ ଏଠି ମୋମୋ ଖାଉଛି, ତନ୍ଦୁରୀ ମୋମୋ ଚିକେନ୍। ଆଉ ଖାଇକି କହୁଛି କେମିତି ଲାଗୁଛି, ମୁଁ ନେକ୍ସଟ ଟାଇମ୍ ନିଶ୍ଚୟ ଖାଇବି।
ଏଇଟା ହେଉଛି ମୋର ପନିର ଚିଜ୍ ସ୍ୟାଣ୍ଡୱିଚ୍।
ଆଉ ଏଇଟା ହେଉଛି ଚିକେନ ତନ୍ଦୁରୀ ମୋମୋ।
ଆଜି ଗୁରୁବାର ତ ମୁଁ ଭେଜ୍ ଖାଇବି ଆଉ ମୋ ପୁଅ ଖାଉଛି ନନ୍ ଭେଜ୍।
ମୋ ପୁଅ ତନ୍ଦୁରୀ ମୋମୋ ଖାଇଲା ଭିତରେ ମୋ ହଜବେଣ୍ଡ ଆମ ପାଇଁ ସ୍ୟାଣ୍ଡୱିଚ୍ ଅର୍ଡ଼ର କରିଥିଲେ, ପନିର ଚିଜ୍ ସ୍ୟାଣ୍ଡୱିଚ୍ ଆଉ ପ୍ଲେନ୍ ସ୍ୟାଣ୍ଡୱିଚ୍। ଏଟା ବି ରେଟ୍ ବହୁତ ଭଲ ଥିଲା, 40 ଥିଲା, 30 ଥିଲା। ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ପୁଣି ପାଓ ଭାଜି ମୋ ହଜବେଣ୍ଡ ଆଉ ମୋ ପୁଅ ଖାଇଲେ। ଆଉ ଏଇଟା ହେଉଛି ପାଓ ଭାଜି, ସେମାନେ ପ୍ଲେନ୍ ପାଓ ଭାଜି ଖାଇଲେ। ଆଉ ତାଙ୍କର, ମୋ ହଜବେଣ୍ଡଙ୍କର ପାଓ ଭାଜି ଭାରି ପସନ୍ଦ। ଆଉ ମୋ ପୁଅ ବି ଭୋକରେ ଥିଲା, ତ ଆମେ ସବୁ କିଛି ଟ୍ରାଏ କରିଛୁ, ଟିକେ ଟିକେ ଟ୍ରାଏ କଲୁ। ଆଉ ଆପଣମାନଙ୍କୁ ବି କହୁଛୁ ଯେ କେମିତି ଲାଗୁଛି, ଆପଣ ଯାଇକି ଯେମିତି ଖାଇପାରିବେ ସେଇଠି। ଏଇଠି ଏମାନେ ଏନ୍ଜୟ କରୁଛନ୍ତି ପାଓ ଭାଜି, ଯେଉଁଟାକି ମୁଁ ଖାଇନି। ମୋର ରୋଲ୍ ଖାଇବା ପାଇଁ ମୁଁ ଅର୍ଡ଼ର ଦେଇଛି, ମୁଁ ରୋଲ୍ ଖାଇବି, ମିକ୍ସ ରୋଲ୍।
ଏଇଠି ଏବେ ରୋଲ୍ ହେଉଛି, ତ ମୁଁ ଗୋଟେ ମିକ୍ସ ରୋଲ୍ ଏଠି ଅର୍ଡ଼ର କରିଛି, ପନିର ଆଉ ଛତୁର। ଆଉ ତ ସେ ଏବେ ରୋଲ୍ ବନାଉଛନ୍ତି। ବହୁତ ସାରା ଅର୍ଡ଼ର ଥିଲା, ତ ସମସ୍ତଙ୍କ ପାଇଁ ବନେଇଥିଲେ। ତ ଭାବିଲି ଗୋଟେ ଛୋଟ ଆର ମାନେ ଭିଡ଼ିଓ ବନେଇଦେବି। ଆଉ ତ ଏଥିରେ ସେମାନେ କ'ଣ କ'ଣ ପକେଇକି ଏଇଟା ବନାଉଛନ୍ତି, ସେଇଟା ଆପଣ ଏବେ ଦେଖିବେ। ଫାଷ୍ଟ ଟମାଟୋ ସସ୍, ତାପରେ ମଷ୍ଟାର୍ଡ଼ ସସ୍, ତାପରେ ଚିଲି ସସ୍ ସେ ପକେଇଲେ, ଆଉ ପିଆଜ ଆଉ ପନିର ଆଉ ଛତୁ ତାକୁ ଆଉ ପିଆଜ, କଞ୍ଚା ପିଆଜ, ଆଉ ଏ ତିନିଟା ଜିନିଷ, ଚାରିଟା ଜିନିଷରେ ଏଇଟା ବନେଇବେ ସିଏ। ଆଉ ଏଇ ଯେଉଁ ଫୁଡ଼୍ କୋର୍ଟଟା ଜାଗମରାର ନ୍ୟୁ ଫୁଡ଼୍ ଜୋନ୍ ଆକୁ କହୁଛନ୍ତି। ଆଉ ଆପଣମାନେ ସଣ୍ଡେରେ ଆଉ ୱିକେଣ୍ଡରେ ଆପଣ ଫ୍ୟାମିଲି ମେମ୍ବରଙ୍କ ସହିତ କି ଫ୍ରେଣ୍ଡମାନଙ୍କ ସହିତ ଯାଇକି ସେଠି ଖାଆନ୍ତୁ, ବୁଲନ୍ତୁ। ଆଉ ସେଠି ଆଉ ଗୋଟେ ବି ପ୍ଲେସ୍ ମୁଁ ଦେଖିଲି, ଯେଉଁଟାକି ମାନେ ଭିଜିଟିଂ ପ୍ଲେସ୍ ଗୋଟେ ହେଇଯାଇଛି, ଯେଉଁଟାକି ଯେଉଁଠି ଏରୋପ୍ଲେନ୍ ଲ୍ୟାଣ୍ଡ ହେଉଛି। ଆଉ ଆଗରୁ ଦେଖିଥିବେ, ମୁଁ ଜଷ୍ଟ ଗୋଟେ ଛୋଟ କ୍ଲିପ୍ଟେ ସେୟାର କରିଛି ଏଇ ଭିଡ଼ିଓରେ, ଆଗକୁ ପଛରେ ମାନେ ଫାଷ୍ଟରେ ଅଛି। ତ ସେଇଠିକିନି ଏତେ ଭିଡ଼, ସେଇଠି ମାନେ ଷ୍ଟ୍ରିଟ୍ ଫୁଡ଼୍ ବି ମିଳୁଛି ଖାଇବା ପାଇଁ, ଆଉ ବଢ଼ିଆ ପବନ ବି ହେଉଛି। ଆପଣ ସେଇଠି ରୋଡ଼ ସାଇଡ଼୍ରେ ବସିବେ। ଆଉ ଗାଡ଼ି ସବୁ ଏତେ ଲାଗୁଛି, ମୋତେ ଲାଗିଲା ବୋଧେ ସେଇଠି ଆଉ କ'ଣ ହେଉଛି, ବଟ୍ ଲୋକ ସେଇଠି ଖାଲି ମାନେ ଜଷ୍ଟ ପବନ ଏନ୍ଜୟ କରିବା ପାଇଁ ଆଉ ଏମିତି ସାଇଡ଼୍ରେ ଯାହା କିଛି ବି ମିଳୁଛି ଖାଇକି, ଏରୋପ୍ଲେନ୍ ଲ୍ୟାଣ୍ଡ କରିବ ଦେଖିବେ। ସେଇଟା ଗୋଟେ ଭିଜିଟିଂ ପ୍ଲେସ୍ ଟାଇପ୍ର ହେଇଯାଇଛି। ତ ସେଇଠି ବହୁତ ଗହଳି ଥିଲା ଆଉ ସେଇଠି ଆମେ ବେଶୀ ସମୟ ରହିପାରିଲୁନି। ଆଉ ଆମର କାମ ସାରିଲା ପରେ ମୋ ହଜବେଣ୍ଡଙ୍କର ଆମେ ଏପଟେ ଆସିଲା ବେଳକୁ ଦେଖିଲୁ ଯେ ଏଇଟା ସାଇଡ଼୍ରେ ଗୋଟେ ଫୁଡ଼୍ କୋର୍ଟ ଅଛି, ତ ଆମେ ରହିଗଲୁ ସେଇଠି। ଆଉ ଆ ଭିତରେ ପଶିକି ସବୁ ଖାଇଚାଲିଲୁ। କ'ଣ କ'ଣ ସବୁ ଖାଇଛୁ ବି ଆପଣ ଦେଖିବେ। ଆଉ ଏଇଟା ରୋଲ୍ ଏବେ ତାଙ୍କର ହେଇଗଲାଣି। ଆଉ ଆକୁ ମୁଁ ଏବେ ଖାଇକି ଆପଣଙ୍କୁ କହିବି କେମିତି ଲାଗୁଛି।
ଏଇଠି ତ ଜଣା ପଡୁଛି।
ଏଇଟା ମକଟେଲ୍ ତିଆରି ହେଉଛି ଆଉ ଏଇଟା ମକଟେଲର ବି ଷ୍ଟଲ୍ ଥିଲା, ତ ଏଇଟା ବନେଇଛି ଆଉ ବହୁତ ଟେଷ୍ଟି ଥିଲା। ଏଇଟା ମକଟେଲ୍ ଷ୍ଟଲ୍ରେ ମୁଁ ଗୋଟେ ମକଟେଲ୍ ଟ୍ରାଏ କରୁଛି। ଏଇଟା ବହୁତ ହି ରିଫ୍ରେସିଂ ଥିଲା।
ମା, ସେଟା କୋଉ ଗାଡ଼ି?
ଏ ଟୁକାଟା ଗଲା। ଦେଖାଗଲା ଗାଡ଼ିଟା।
ଏଇଠି ମୋ ପୁଅ କହୁଛି ଗୋଟେ ଗାଡ଼ି ଗଲା ବୋଲି। ସେଟା କେଉଁ ଗାଡ଼ି ଆମେ ଜାଣିପାରିଲୁନି, ଏତେ ସ୍ପିଡ଼ ଗଲା, ଦେଖା ବି ଗଲାନି। ଏଇଟା ମୋର ମିକ୍ସ ରୋଲ୍ ଆସିଗଲା ଆଉ ମୁଁ ଖାଇକି ଯାଉଛି। ଆଉ ବହୁତ ହି ଟେଷ୍ଟି ଥିଲା। ମୋ ପେଟ ପୁରା ପୁରିଗଲା। ମୁଁ ଆସିକି ଘରେ କିଛି ବି ଖାଇପାରିଲିନି ଆଉ।
ବ୍ଲୁଟା ଭଲ ଲାଗୁଛି।
ବ୍ଲୁଟା ଭଲ ଲାଗୁଛି। ଏଟା ଚାର୍ଜେବଲ୍ ଭାଇ। ଏଟା ଦେଖିଲେ କେତେ।
ଏଠି ମୋ ପୁଅର ଗିଫ୍ଟ କିଣା ହେଉଛି ଆଉ ସିଏ ବହୁତ ଖୁସି, ବଟ୍ ତା ଗିଫ୍ଟ ପୁରା ର୍ୟାପ୍ ହେଇକି ଯିବ ଆଉ ବାର୍ଥଡେରେ ଖୋଲା ହେବ।
ଦେଖନ୍ତୁ, ମୋ ଚଢ଼େଇ ଛୁଆ ବଞ୍ଚିଛି ଆଉ ସେ ଖାଉଛି ଦାନା।
ମୁଁ ଏଇଠି ମୋ ଚଢ଼େଇ ଛୁଆକୁ ଖାଇବାକୁ ଦେଉଛି। ମୋ ହାତରେ ଦାନାକୁ ରଖିକି ସେ ଖାଉଛି ଏବେ ଆଉ ବହୁତ ଜୋରରେ ମାନେ ପାଟି କରୁଛି। ଏତେ ଜୋରରେ ପାଟି କରୁଛି ଯେ ମୋ କଥା ବି କିଛି ଆପଣମାନଙ୍କୁ ଭଲସେ ଶୁଭା ଯାଉନଥିବ।
ତ ସେ ଭଲ ଅଛି ଆଉ ଖାଉଛି, ବଟ୍ ତାକୁ ଖାଇବାକୁ ଦେବାଟା ବହୁତ ହି କଷ୍ଟ। ଆଉ ସେ ମୋ ହାତକୁ ପୁରା କାମୁଡ଼ି ଦେଉଛି, ଛୋଟ ଛୁଆ ଆଉ କାମୁଡ଼ି ଦେଉଛି, ବଟ୍ ଭଲ ଅଛି। ଆଉ ମୋତେ ବି ଖୁସି ଲାଗୁଛି ଯେ ମୁଁ ତାକୁ ହାତରେ ଧରି ତାକୁ ଖାଇବାକୁ ଦେଉଛି। ଆଉ ଦେଖନ୍ତୁ ସେ କେମିତି ହେଉଛି, ପୁରା ଛଟ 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 ଛଟ, ଟିକେ ଷ୍ଟ୍ରଙ୍ଗ ବି ହେଇଗଲାଣି ଆଗ ଅପେକ୍ଷା। ସେଇଠି ଖାଉଛି। ତାକୁ ଏବେ ଖାଇବାକୁ ଦେଇ ସାରିଲା ପରେ ମୁଁ ଏବେ ମାର୍କେଟ ଯିବି। ମୋର ମାର୍କେଟ ଯିବା ପୂର୍ବର ଏଇଟା ଭିଡ଼ିଓଟା, ତ ମୁଁ ପୁରା ଲାଷ୍ଟକୁ ଏଇଟା ଆଡ଼୍ କରିଛି, କାରଣ ଆଉ କେଉଁଠି ମୋତେ ଜାଗା ମିଳିଲାନି ୟାକୁ ଆଡ଼୍ କରିବା ପାଇଁ।
ବେଳେ ଖୁଆଇଥିଲି ସକାଳେ, ଆଉ ତାକୁ ଖାଇବାକୁ ସେ ମୋ ହାତ ଖାଇଦଉଛି।
ହାଏ, ଆମେ ଏବେ ଘରକୁ ପଳେଇ ଆସିଲୁଣି ମାର୍କେଟରୁ। ଆଉ ଘରୁ ଯେତେବେଳେ ବାହାରିଥିଲୁ, ଭାବିନଥିଲୁ ଯେ ଆମେ ଏତେ ଜାଗା ବୁଲିବୁ ବୋଲି। ଆମେ ଜାଗମରା ଯାଇଥିଲୁ ଫାଷ୍ଟ, ମୋ ହଜବେଣ୍ଡଙ୍କର କିଛି କାମ ଥିଲା ସେଇଠି। ତାପରେ ଆମେ ସେ ଜାଗମରାର ଗୋଟେ ଫୁଡ଼୍ କୋର୍ଟକୁ ଗଲୁ। ସେଇଠି ସବୁ ଭେରାଇଟିର ଷ୍ଟ୍ରିଟ୍ ଫୁଡ଼୍ ମିଳୁଥିଲା। ସେଠି ଆମେ ଏନ୍ଜୟ କଲୁ, ଖାଇଲୁ ଆଉ ବହୁତ ସାରା ଜିନିଷ ଆମେ ସେଠି ଖାଇଛୁ। ତାର ତ ମୁଁ ଭିଡ଼ିଓ ବନେଇଛି, ଆପଣମାନେ ଦେଖିବେ ଆଉ ନିଶ୍ଚୟ ସେଇଠିକି ଯିବେ। ସେଇଟା ଗୋଟେ ବ୍ୟୁଟି ସାଲୁନ୍ ଅଛି, ତା ଫ୍ରଣ୍ଟରେ ସେଇଟା ଅଛି ଜାଗମରାରେ। ଯଦି କିଏ ମୋତେ ଆଡ୍ରେସ୍ ପଚାରୁଛନ୍ତି, ତ ମୁଁ ନିଶ୍ଚୟ ତା ଆଡ୍ରେସଟା ଆପଣଙ୍କୁ କହିବି। ଆଉ ତାପରେ ଆମେ ଗଲୁ ମାର୍କେଟ ବିଲ୍ଡିଂ। ସେଇଠି ମୋ ପୁଅ ପାଇଁ ତା ବାବା କି ତାର ସରପ୍ରାଇଜ୍ ବାର୍ଥଡ଼େ ଗିଫ୍ଟ କିଣିଲେ, ଯେଉଁଟାକି ତାର ଦରକାର ଥିଲା। ଆଉ ତା ବାବା ସେଇଟା ତା ପାଇଁ କିଣିଥିଲେ। ସେଇଟା ମୁଁ ବାର୍ଥଡ଼େ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ଯେ ତା ବାବା ତାକୁ କ'ଣ ଗିଫ୍ଟ ଦେଇଛନ୍ତି। ଆଉ ତାପରେ ମୋର କିଛି ଜିନିଷ ଆଣିବାର ଥିଲା, ତ ମୋର ସାମ୍ପୋ ସରିଯାଇଥିଲା, ତ ମୁଁ ମୋ ସାମ୍ପୋ ଆଣିଛି ମ୍ୟାଟ୍ରିକ୍ସର। ଆଉ ଏଇଟା ତ ଦେଖାଯାଉନ, ହଁ, ଏଇଟା ମ୍ୟାଟ୍ରିକ୍ସର ସାମ୍ପୋଟା ମୁଁ ଆଣିଛି ଏଇଟା। ଆଉ ତାର କଣ୍ଡିସନର୍ ବି ମୁଁ ଆଣିଛି। ଆଉ ଏ ଦୁଇଟା ଜିନିଷ ମୁଁ ଆଣିଛି ମୋ ପାଇଁ ଆଜି। ମୋର ସାମ୍ପୋ ସରିଯାଇଥିଲା, ତ ମୁଁ ଭିଏଲସିସିର ସାମ୍ପୋ ୟୁଜ୍ କରୁଥିଲି ବର୍ଷେ ଖଣ୍ଡେ ହେଲା, ବଟ୍ ଏବେ ଏଇଟା ମୁଁ ଟ୍ରାଏ କରିବି। ତ ଦେଖିବା ଏଇଟା କେତେ ଭଲ ରେଜଲ୍ଟ ଦେଉଛି ମୋ ହେୟାରକୁ। ଆଉ ଯଦି ମୋ ହେୟାରକୁ ଭଲ ରେଜଲ୍ଟ ଦେଲା, ତ ମୁଁ ଏଇଟା ରେଗୁଲାରଲି ୟୁଜ୍ କରିବି। ଆଉ ତାପରେ ଆମେ ଘରକୁ ଆସିଲୁ। ଆଉ ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ଯଦି ମୋର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଶ୍ଚୟ କମେଣ୍ଟ କରି କୁହନ୍ତୁ ଯେ କେମିତି ଲାଗୁଛି ମୋ ବ୍ଲଗ୍ ସବୁ ଆପଣମାନଙ୍କୁ। ଯଦି ବି କିଛି କୋଶ୍ଚିନ୍ ଅଛି, ତ ମୋ ସହିତ ମୋତେ ଆପଣ ପଚାରି ପାରନ୍ତି, ମୁଁ ନିଶ୍ଚୟ ତାର ଆନ୍ସର୍ ଦେବି। ଆଉ ମୋର ସେ ଯେଉଁ ଚଢ଼େଇଟା ମୁଁ କାଲି ଦେଖେଇଥିଲି ଯେ ସିଏ ତାକୁ ତାର ଫ୍ୟାମିଲି ଲୋକ କାମୁଡ଼ି ଦେଇଥିଲେ, ଆଉ ତାକୁ ମୁଁ ବାହାରେ ଆଣିକି ରଖିଥିଲି ହଳଦୀ ଲଗେଇକି, ସିଏ ଏବେ ବି ବଞ୍ଚିଛି ଆଉ ତାକୁ ମୁଁ ଖାଇବାକୁ ଦେଉଛି। ଆଉ ତାର ଗୋଟେ ଛୋଟ ଭିଡ଼ିଓଟେ ମୁଁ ଏଥିରେ ନିଶ୍ଚୟ ମାନେ ଏଇ ବ୍ଲଗ୍ରେ ଆଡ଼୍ କରିବି ଫାଷ୍ଟରୁ, ଆପଣ ଦେଖିବେ। ସେ ବଞ୍ଚିଛି ଆଉ ଖାଉଛି। ତାକୁ ମୁଁ ତାର ଦାନାକୁ ଚୋପା ଛଡ଼େଇକି ଦେବାଟା ବହୁତ ହି କଷ୍ଟ। ଛୋଟ ଛୋଟ ଦାନା, ତାକୁ ମୁଁ ଚୋପା ଛଡ଼େଇକି ତାକୁ ଗୋଟେ ଛେଚାରେ ତାକୁ ମୁଁ ଘାଣ୍ଟିକି ତା ଦେହରେ ଚୋପା ଛଡ଼େଇ ତାକୁ ମୁଁ ଖାଇବାକୁ ଦେଉଛି। ଆଉ ପାଣି ବି ସେ ପିଉଛି। ଆଉ ମୁଁ ଭାବୁଛି ଯେ ବଞ୍ଚିଯିବ, ବଟ୍ ବହୁତ ହି କଷ୍ଟ। ଆଉ ଚଢ଼େଇ ମାନେ ତାଙ୍କ ଛୁଆକୁ ପାଳିବା ତାଙ୍କ ପାଇଁ ସହଜ, ଆମ ଛୁଆକୁ ପାଳିବା ଆମ ପାଇଁ ସହଜ, ଆଉ ତାଙ୍କ ଛୁଆକୁ ଆମେ ପାଳିବା ସେଇଟା ଆମ ପାଇଁ ବହୁତ ହି କଷ୍ଟ। ତାଙ୍କ ଖାଦ୍ୟ ଗୁଡ଼ାକ ଚୋପା ଛଡ଼େଇକି ତାଙ୍କୁ ଦେବାଟା ବହୁତ କଷ୍ଟ। ସେମାନେ ତାଙ୍କର ଛୋଟ ଛୋଟ ଥଣ୍ଟରେ ବଢ଼ିଆ ସେ ଛଡ଼େଇକି ତାଙ୍କୁ ଦିଅନ୍ତି, ବଟ୍ ଆମେ ସେଇଟା କରିପାରିବାନି। ତ ମୋତେ ବହୁତ କଷ୍ଟ ହେଉଛି। ସେ ଦିନକୁ ଚାରିଥର, ପାଞ୍ଚ ଥର, ଛଅ ଥର ମାନେ ବୋବଉଛି ଖାଇବା ପାଇଁ, ତାକୁ ମୁଁ ସେଥିରେ ମୋ ହାତରେ ଆଣିକି ତାକୁ ଖାଇବାକୁ ଦେଉଛି। ଆଉ ଏବେ ମାର୍କେଟ ଯିବା ପୂର୍ବରୁ ତାକୁ ଦେଇଥିଲି। ଏବେ ତ ହେଇଗଲାଣି 3-4 ଘଣ୍ଟା ତାକୁ ଖାଇବାକୁ ଦେଇନି। ମୁଁ ଯାଉ ତାକୁ ଏବେ ଖାଇବାକୁ ଦେବି। ଆଉ କାଲି ବି ଦେଖେଇବି ତାର କିଛିଟା କ୍ଲିପିଙ୍ଗସ୍ ଯେ ସେ ଏମିତି କେମିତି ଅଛି। ଆଉ ଆଉ ଥରେ କହିବି ଯେ ଯଦି ଆପଣଙ୍କୁ ମୋ ବ୍ଲଗ୍ଟା ଭଲ ଲାଗୁଛି, ତ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ବାଏ।